ସେ ତ ଭାରି ଅଲିଅଳି, ତା ଧନ ସମ୍ପତ୍ତି ତା ମା ପାଦ ଧୂଳି। ତା ଘର ଅଗଣା ତା ସପନର ସେଜ, ନୀତି ବୁଣେ ସେଠି ସେ ସ୍ନେହର ମୁରୁଜ। ଚୁଲବୁଲି ତାକୁ ଖାଲି ହସିବା ଜଣା, କେବେ କେହି ଦେଖିନି ତା ଆଖି ଲୁହ। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ ସିଏ ସୁନା ଝିଅ।
ବିଷ୍ଣୁଙ୍କ ଫୋନ୍ ବି ସୁଇଚ୍ ଅଫ୍। ସିଏ କୋଉଠିକି ଯାଇଥିବେ? ଆଉ ଫୋନ୍ ବି ସୁଇଚ୍ ଅଫ୍ ରଖିଛନ୍ତି କ'ଣ ପାଇଁ?
କ'ଣ ହେଲା ପ୍ରିୟା? ତମେ ବିଷ୍ଣୁକୁ ନେଇକି କିଛି ଟେନସନରେ ଅଛ କି?
ନାଇଁ ଦିଦି, ଆକ୍ଚୁଆଲି ତାଙ୍କ ଫୋନ୍ଟା ସୁଇଚ୍ ଅଫ୍ କହୁଛି, ସେଇଥିପାଇଁ ମୁଁ ଭାବୁଥିଲି।
ଆରେ ପ୍ରିୟା, ତମେ ଜମା ବି ଟେନସନ୍ ନିଅନି, ସେ ତା ସାଙ୍ଗମାନଙ୍କ ସହିତ ହିଁ ଥିବ। ସିଏ ଛୋଟବେଳୁ ସେମିତି, ଟିକିଏ ରାଗିଗଲେ ଘରୁ କୁଆଡ଼େ ଚାଲିଯିବ। ତମେ ଜମା ବି ଟେନସନ୍ ନିଅନି, ଦେଖିବ ସେ ତା ନିଜ ଆଡ଼ୁ ତମକୁ କଲ୍ କରିବ।
କାରଣଟା କ'ଣ ମୁଁ ଜାଣିନି, କିନ୍ତୁ କାହିଁକି କେଜାଣି ମନଟା ଜମା ବି ଭଲ ଲାଗୁନି, ଭାରି ବ୍ୟସ୍ତ ଲାଗୁଛି। ମନେ ହେଉଛି ଯେମିତି କୋଉଠି କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି କି ହବାକୁ ଯାଉଛି।
ଘରୁ ତ ଜିଦ୍ରେ ବାହାରକୁ ପଳେଇ ଆସିଲି, କିନ୍ତୁ ଏବେ କୁଆଡ଼େ ଯିବି? ଆଉ ଏ ଅମର ବି ହଠାତ୍ କୁଆଡ଼େ ପଳେଇ ଯାଇଛି, ତାର ବି ଦେଖା ସାକ୍ଷାତ ନାହିଁ। ଏବେ ଏକୁଟିଆ ଦିନ ସାରା ଟାଇମ୍ ପାସ୍ କେମିତି କରିବି ୟାର? ସେ
କ'ଣ କହିଲୁ? କ'ଣ କହିଲୁ ତୁ? ଏସବୁ ତୁ ମତେ କହୁଛୁ? ତୁ ପୁଣି ମତେ ଧମକଉଛୁ? ତୋର ଏତେ ସାହସ? ତୁ ମତେ ଚିହ୍ନିନୁ, ବୁଝିଲୁ? ଯଦି ସାହସ ଅଛି ଗାଁ ବାହାରକୁ ଆସି ମୋ ସହ ଦେଖା କର, ତାପରେ ଜାଣିପାରିବୁ ମୁଁ କ'ଣ ଆଉ କ'ଣ କରିପାରିବି। ରଖ।
ଇଏ ତ ସେଇ ଲୋକ ନା ଯିଏ ପ୍ରିୟାଙ୍କୁ କାମ ଦେଇଥିଲା? କିନ୍ତୁ ଏଇ ଲୋକଟାକୁ ଦେଖିଲା ପରେ ଲାଗୁଛି ଏଇ ଲୋକଟା କିଛି ଠିକ୍ ନୁହଁ।
ନା, ମୋତେ ୟାକୁ ଫଲୋ କରିବାକୁ ହବ ଆଉ ଜାଣିବାକୁ ହବ ଇଏ ପ୍ରକୃତରେ କିଏ, କୋଉଠି ରହୁଛି ଆଉ କ'ଣ କରେ।
Number that you're trying to call is switched off. Please try again later. The number that you're trying to call is switched off.
ବିଷ୍ଣୁଙ୍କ phone କେତେବେଳଠୁ ସୁଇଚ୍ ଅଫ୍ କହୁଛି। ସେ କୋଉଠି ଅଛନ୍ତି କେଜାଣି, ଫୋନ୍ ବି କରୁନାହାନ୍ତି। ନା, ହଁ, ମୁଁ ଅମରକୁ ଫୋନ୍ କରିକି ପଚାରେ।
ହଁ, ହ୍ୟାଲୋ ଭାଉଜ।
ହଁ ଅମର, ଆଚ୍ଛା ବିଷ୍ଣୁ କୋଉଠି ଅଛନ୍ତି ତମେ ଜାଣିଛ?
ନାଇଁ ଭାଉଜ, ମୁଁ ଗାଁରେ ନାହିଁ, ସହରକୁ ପଳେଇ ଆସିଛି। 2 ଦିନ ପରେ ଫେରିବି। ବିଷ୍ଣୁ ସହିତ ମୋର କିଛି କଣ୍ଟାକ୍ଟ ହେଇନି।
ହଉ ଠିକ୍ ଅଛି ତାହେଲେ।
ତୁ ଏଠି ଫୋନରେ ଠିଆ ହେଇ କଥା ହଉଛୁ, ସେପଟେ ସାବିତ୍ରୀ ବ୍ରତ କରିବା ପାଇଁ ସମସ୍ତେ ଆସିକି ଘରେ ପହଞ୍ଚିଗଲେଣି। ତତେ ସମସ୍ତେ ଅପେକ୍ଷା କରିଛନ୍ତି। ତୁ ଗଲେ ସାବିତ୍ରୀ ବ୍ରତ କଥା ବହି ପଢ଼ିବୁ।
ନାଇଁ, ଆକ୍ଚୁଆଲି ମୁଁ ବିଷ୍ଣୁଙ୍କୁ ଫୋନ୍ କରିଥିଲି, କିନ୍ତୁ ତାଙ୍କ ସହ କଥା ହେଇପାରିଲିନି, ତାଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି।
ଏସବୁ ବି ହେଇଛି ତୋରି ପାଇଁ। ତୁ ସାବିତ୍ରୀ ବ୍ରତ କରିବୁନି ବୋଲି ବିଷ୍ଣୁକୁ ମନା କଲୁ, ଯୋଉଥିପାଇଁ କି ସେ ରାଗିକି ଘରୁ କୁଆଡ଼େ ପଳେଇଛି। ଆଉ ଏବେ ବିଷ୍ଣୁ କୁଆଡ଼େ ଯାଇଛି ତୋତେ ବହୁତ ଚିନ୍ତା ହଉଛି। କଥାରେ ନାହିଁ, ଦିନେ ନାହିଁ କାଳେ ନାହିଁ, ଗହ୍ମା ପୁନେଇରେ ମାଇ ମାଇ। ତୋ ରଙ୍ଗ ଢଙ୍ଗ ଠିକ୍ ସେମିତିଆ। ବିଷ୍ଣୁ କଥା ଚିନ୍ତା କରିବା ତୋର କିଛି ବି ଦରକାର ନାହିଁ। ତୁ ଯା, ଯାଇକି ସାବିତ୍ରୀ ବ୍ରତ କଥା ବହି ପଢ଼। ମୁଁ ପିଏକୁ କହୁଛି, ସେ ଦେଖିବ ବିଷ୍ଣୁ କୋଉଠି ଅଛି।
ଠିକ୍ ଅଛି।
ଇଏ ଏମିତି ସୁନସାନ ରାସ୍ତାରେ କୁଆଡ଼େ ଯାଉଛି? ଏ ଲୋକଟା ମୋତେ ଜମା ବି ଠିକ୍ ଲାଗୁନି କାହିଁକି? କିଛି ଗୋଟେ ଗଡ଼ବଡ଼ ନିଶ୍ଚୟ ଅଛି।
ନା, ମୋତେ ଭିତରକୁ ଯାଇ ଦେଖିବାକୁ ହବ। ଏ ଲୋକଟା ଏଠିକି କାହିଁକି ଆସିଛି, ୟାର ଉଦ୍ଦେଶ୍ୟ କ'ଣ, ସେଟା ମୋତେ ବୁଝିବାକୁ ପଡ଼ିବ। ସେ ଯଦି ଭଲ ଲୋକ ହେଇଥାନ୍ତା କି କିଛି ଭଲ କାମ କରିଥାନ୍ତା, ତାହେଲେ ଏତେ ସୁନସାନ ଜାଗାକୁ ସିଏ ଏଠିକି କାହିଁକି ଆସିଥାନ୍ତା? ନାଇଁ, ମୋତେ ଯାଇ ଦେଖିବାକୁ ହବ।
ଆରେ ମା, ଆଉ ଡେରି କାହିଁ କରୁଛୁ? ବହି ପଢ଼ିବା ଆରମ୍ଭ କର।
ଆଜ୍ଞା ଜେଜେମା।
ଆରେ, ଫଟୋରୁ ତ ମୁକୁଟଟା ଗଳି ପଡ଼ିଲା। ପ୍ରିୟା, ତମେ ରୁହ, ମୁଁ ଯାଇକି ଠିକ୍ କରିଦଉଛି।
କାହିଁକି କେଜାଣି ମୋତେ ଏସବୁ ଅଶୁଭ ସଂକେତ ଭଳି ମନେ ହେଉଛି।
କ'ଣ ହେଲା ପ୍ରିୟା, ଏଥର ବହି ପଢ଼ିବା ଆରମ୍ଭ କର।
ଆଜ୍ଞା। ବନ୍ଦଇ ଦେବ ଅନାଦି ପରମ କାରଣ, ଜଗତ ହିତେ ଦେହ ଧରି, ଧରାରେ ଧର୍ମ ରକ୍ଷା କରି, ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରିଲେ, ସଖା ଆପଣେ କୁହ ହେ ଜଗତ ଗୋସାଇଁ, ଜଗତ ହିତେ ଦୟା ବହି, କି ବ୍ରତ କଲେ ନାରୀମାନେ ହୋଇବେ ସୁଖୀ ସବୁଦିନେ? ଶଙ୍ଖା ସିନ୍ଦୁର ବଜ୍ର ହେବ, କୋଳରେ ଶିଶୁ ଖେଳୁଥିବ, ସୌଭାଗ୍ୟବତୀ ଧନବତୀ ହେବେ ସେ ପତିବ୍ରତା ସତୀ, ବୈଧବ୍ୟ ଦଶା ନ ଭୋଗିବେ, ମରଣେ ସ୍ୱର୍ଗ ପ୍ରାପ୍ତ ହେବେ। ଧର୍ମରାଜଙ୍କ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି। ସୁମରି ଲକ୍ଷ୍ମୀ ନାରାୟଣ ସାବିତ୍ରୀ କରିଲେ ବିଧାନ, ପ୍ରଭାତୁ ସ୍ନାନ ସାରିଲେ, ଘର ଅଗଣା ଶୌଚ କଲେ। ସାବିତ୍ରୀ ବ୍ରତ କଥା ଶେଷ, ପଠନେ ଶ୍ରବଣେ ସନ୍ତୋଷ, ଚିତ୍ତ ନିବେଶୀ ବିଷ୍ଣୁ ପାଦେ, ବୁଦ୍ଧିଆ କହେ ଗୀତ ଛନ୍ଦେ।
ହେ ପ୍ରଭୁ, ତୁ ଇଏ କ'ଣ କଲୁ? ମାନେ ଆଜି ଭଳି ଏମିତି ପବିତ୍ର ଦିନରେ ତୁ ସିନ୍ଦୁରଟା ଢାଳିଦେଲୁ। ଛି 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 ଛି, ଏଟା ଅଲକ୍ଷଣଟା କେଜାଣି।
ଏସବୁ କ'ଣ ହଉଛି ଆଜି, ଆଉ କାହିଁକି?
ଇଏ ତ ଏକ୍ଜାମ୍ ପେପର ଲିକ୍ ଘଟଣାକୁ ନେଇ ଯେଉଁ ଆର୍ଟିକଲ ବାହାରିଥିଲା ସେଇ ଲେଖା, ପୁଣି ହାତରେ ଲେଖା ହେଇଛି। ତାମାନେ ସେଇ ନ୍ୟୁଜ୍ରେ ଯେ ସ୍ପ୍ରେଡ୍ କରିଥିଲା ସେ ହେଉଛି ଏଇ ଲୋକ।
କିଏ ତମେ? ସତ କୁହ, କିଏ ତମେ? ସେ ପେପର ଲିକ୍ ଘଟଣାଟା ତମେ ବାହାର କରିଥିଲ ନା? ଏତେ ଟଙ୍କା ତମ ପାଖକୁ ଆସିଲା କୋଉଠୁ? ସେଦିନ ଯେତେବେଳେ ପ୍ରିୟାଙ୍କ ପାଖକୁ ଜବ୍ ଦେବା ପାଇଁ ଆସିଥିଲ, ସେତେବେଳେ ତ ତମେ କହିନଥିଲ ତମେ ସେ ନ୍ୟୁଜ୍ଟା ସ୍ପ୍ରେଡ୍ କରିଥିଲ ବୋଲି। କୁହ, କିଏ ତମେ? ମୁଁ ପଚାରୁଛି କିଏ ତମେ?
ଭବାନୀର ପୁଅ ଏଠି ଆସି ପହଞ୍ଚିଗଲା, ମୋ ଆଡ୍ଡା ସେ ଦେଖିନେଲା। ଏବେ ତାକୁ ମୋ ରାସ୍ତାରୁ ହଟେଇବାକୁ ପଡ଼ିବ, ତା କାମ ତମାମ କରିବାକୁ ପଡ଼ିବ, ନହେଲେ ମୁଁ ପୁରା ଫସିଯିବି।
ଆଣ୍ଟି, ମତେ କାହିଁ ଗୋଟେ କିଛି ଠିକ୍ ଲାଗୁନି ମ। ମାନେ ପ୍ରିୟା ଯୋଉ ପବିତ୍ର ସିନ୍ଦୁରଟା ପକେଇଦେଲା, ଏସବୁ ଆଉ କିଛି ଅଶୁଭ ସଂକେତ ନୁହେଁ ତ?
ଆରେ ସେମିତି କିଛି ବି ନାହିଁ, ହାତ ବାଜିକି ସିନ୍ଦୁରଟା ପଡ଼ିଗଲା, ଏମିତି ବେଳେବେଳେ ହେଇଯାଏ।
ଓହୋ, ଏଇଟା କୋଉ ନୂଆ କଥା ଯେ ସାବିତ୍ରୀ ବ୍ରତ ହେଲା ବୋଲି କଣ ଭୁଲ ଟୁଲ କିଛି ହବନି? ତା ଛଡ଼ା ପ୍ରିୟା କଣ ଜାଣି ଶୁଣିକି ସିନ୍ଦୁର ଢାଳିଦେଲା? ତାକୁ ନେଇ କଣ ଏତେ ଭାବୁଛ କହିଲ? ପ୍ରିୟା, ପୂଜା ତ ସରିଗଲାଣି, ଏବେ ଯେଉଁମାନେ ବ୍ରତ କରିନାହାନ୍ତି ସେମାନଙ୍କୁ ଭୋଗ ଦେଲୁ, ଆଗେ ମତେ ଦେଲୁ, ଦେ ଦେ ଆ।
ଏସବୁ କ'ଣ ପ୍ରିୟା, କ'ଣ କରୁଛୁ ତୁ? ପ୍ରଥମେ ସିନ୍ଦୁର ଢାଳିଦେଲୁ, ଏବେ ପ୍ରସାଦ ତଳେ ପକେଇଦେଲୁ। ଏମିତି କରି ସମସ୍ତଙ୍କ ସାମ୍ନାରେ ମୋ ମୁଣ୍ଡ ତଳକୁ କରିଦେବାକୁ ଚାହୁଁଛୁ? ଏଠି ସମସ୍ତେ କ'ଣ ଭାବୁଥିବେ, ତୁ ଭବାନୀ ପାହାଡ଼ ସିଂର ବୋହୂ, ହେଲେ ସଣ୍ଠଣା ବୋଲି ତତେ କିଛି ବି ଜଣା ନାହିଁ।
ପ୍ରିୟା, କ'ଣ ହେଇଛି? ତତେ ଦେଖି ମନେ ହେଉଛି ତୁ କିଛି ଟେନସନରେ ଅଛୁ।
ହଁ ବାବା, ଆକ୍ଚୁଆଲି ମୁଁ ଟେନସନରେ ଅଛି ବିଷ୍ଣୁଙ୍କ ପାଇଁ। ସିଏ ଏଯାଏ ଘରକୁ ଫେରିଲେନି, ଆଉ ତାଙ୍କ ଫୋନ୍ ଏବେ ବି ସୁଇଚ୍ ଅଫ୍ ଅଛି। ସେଇ କଥାକୁ ନେଇ ମୋତେ ବହୁତ ବ୍ୟସ୍ତ ଲାଗୁଛି।
କ'ଣ ହେଲା? ତମ ସ୍ୱାମୀ ବାହାରକୁ କୁଆଡ଼େ ଯାଇଛନ୍ତି? ତାଙ୍କ କଥା ଭାବି ତମକୁ ବ୍ୟସ୍ତ ଲାଗୁଛି? ଏଇଟା କିଛି ଗୋଟେ ସଂକେତ ନୁହଁ ତ? ସ୍ତ୍ରୀମାନେ ସାବିତ୍ରୀ ଓଷା କରନ୍ତି ସ୍ୱାମୀଙ୍କ ସୁରକ୍ଷା ପାଇଁ। ଯଦି ଆଜି ଭଳି ଦିନରେ ସ୍ୱାମୀକି ନେଇକି କିଛି ଖରାପ ସଂକେତ ମିଳେ, ତାକୁ ଅଣଦେଖା କରିବା ଉଚିତ ନୁହଁ। ତା ପଛରେ ଭଗବାନଙ୍କର କିଛି ସନ୍ଦେଶ ଅଛି।
ଆରେ ନାଇଁ ନାଇଁ, ସେମିତି କିଛି ନାହିଁ, ମୋ ପୁଅ ଆସୁଥିବ। ତା ଛଡ଼ା ମୁଁ ମୋ ପିଏଙ୍କୁ ଫୋନ୍ କରି କହିଛି, ସେ ବିଷ୍ଣୁକୁ କଣ୍ଟାକ୍ଟ କରିବେ ଆଉ ତାକୁ ଯେମିତି ହଉ ଘରକୁ ନେଇକି ଆସିବେ। ଏଇ ତ ବିଷ୍ଣୁ କଥା ହଉ ହଉ ପିଏଙ୍କ ଫୋନ୍ ଆସିଲାଣି। ହ୍ୟାଲୋ।
ମ୍ୟାଡ଼ାମ, ବିଷ୍ଣୁବାବୁଙ୍କୁ ଅନେକ ବେଳୁ ମୁଁ ଟ୍ରାଏ କରୁଛି, ତାଙ୍କ ଫୋନ୍ କିନ୍ତୁ ସୁଇଚ୍ ଅଫ୍। ତାଙ୍କ ଲାଷ୍ଟ ଲୋକେସନର ପତା ଲଗେଇ ସେଠିକି ଯାଇ ଦେଖିଲି, ବିଷ୍ଣୁବାବୁ ସେଠି ନାହାନ୍ତି।
ମୋତେ କାହିଁକି ଏ କଥାଟା ଠିକ୍ ଲାଗୁନି ମ୍ୟାଡ଼ାମ୍। କେଉଁଠି କିଛି ପ୍ରୋବ୍ଲେମ୍ ହେଇନି ତ?
ଠିକ୍ ଅଛି, ତମେ ଫୋନ୍ ରଖ, ମୁଁ ପରେ କଥା ହେଉଛି।
ଭବାନୀ, ପିଏ କ'ଣ କହିଲେ? ବିଷ୍ଣୁ ସହିତ ତାଙ୍କର କଥା ହେଇଛି ତ?
ନାଇଁ, ବିଷ୍ଣୁ ସହିତ କଥା ହେଇନାହାନ୍ତି।
ତାହେଲେ ଏମିତି ତ ନୁହଁ ବିଷ୍ଣୁ ଫେରିନି ବୋଲି ପ୍ରିୟାକୁ ଯଦି ବ୍ୟସ୍ତ ଲାଗୁଛି, ତା ପଛେ ନିଶ୍ଚୟ କିଛି ସଂକେତ ଅଛି। ମୋ ନାତିଆ କୋଉଠି କିଛି ଅସୁବିଧାରେ ପଡ଼ିନି ତ?